ବହୁତ ବଢ଼ିଆ ପିଠାପଣା ସବୁଆଡ଼େ ତ ରଜର ଭାଇବ୍ ହେଇ ଚାଲିଛି। ଟ୍ରେଣ୍ଡ ହେଇ ସୋସିଆଲ ମିଡ଼ିଆଠୁ ନେଇକି ପ୍ରାକ୍ଟିକାଲି ଦେଖିବାକୁ ମିଳୁଛି, ଯେଉଁଟାକି ବହୁତ ଭଲ ଲାଗୁଛି। ଆଜିକା ଜେନେରେସନରେ ବି ଜେନ୍ଜି ଯେଉଁମାନେ, ସେମାନେ ବି ଆମ କଲଚରକୁ ବହୁତ ରିସିଭ୍ କରୁଛନ୍ତି, ମାନୁଛନ୍ତି। 2026 ରଜ ଫୁଲ୍ ଭାଇବ୍। ବୁଲା ସରିଗଲାଣି, ଏବେ ଓନ୍ଲି ଖାଲି ପ୍ରୋଗ୍ରାମଟା ଦେଖିବାକୁ ଆସିଥିଲୁ ବାସ୍।
ଆଉ ତ ଏଠି ଆମର ଟ୍ରେଡ୍ ଫେୟାର୍ ଚାଲିଛି। ସମସ୍ତେ କେତେ ସୁନ୍ଦର ସୁନ୍ଦର ଆଜି ଏତେ ଗେଟଅପ୍ରେ ଆସିଛନ୍ତି ଆଉ ଏତେ ବଢ଼ିଆ ପ୍ରେଜେଣ୍ଟ କରୁଛନ୍ତି ଆମ ଓଡ଼ିଶାକୁ। ବହୁତ ଖୁସି ଲାଗୁଛି। ଆମ ପରମ୍ପରା ଆଉ ଆମ ସଂସ୍କୃତି ଆମେ କହୁଛୁ ହଜି ଯାଉଛି ଧୀରେ ଧୀରେ। ଆଗରୁ ଏଇ ଜିନିଷ ଥିଲା, ଆମେ ଗାଁରେ ଏଇ ଜିନିଷକୁ ଅନୁଭବ କରୁଥିଲେ, କିନ୍ତୁ ଆଜି ମଧ୍ୟ ଆମେ ଭୁବନେଶ୍ୱର ଭଳି ଆମ କ୍ୟାପିଟାଲ ସହରରେ ମଧ୍ୟ ଏତେ ସୁନ୍ଦର ଭାବରେ ଆମେ ଟ୍ରେଡ୍ ଫେୟାରରେ ଏତେ ସୁନ୍ଦର ଭାବେ ଆମେ ପାଳନ କରୁଛୁ, ତାହା ଦେଖିଲେ ବହୁତ ଖୁସି ଲାଗେ। ହଁ, ମୁଁ ପ୍ରତିଯୋଗିତାରେ ଆସିଥିଲି। ଆମର ଦୁଇଟା ସେକ୍ସନ୍ ଅଛି, ଗୋଟେ ଅଛି ମ୍ୟାରିଡ଼୍ ଆଉ ଗୋଟେ ଅନମ୍ୟାରିଡ଼୍ ପାଇଁ। ଆଉ ଯେଉଁଟା ଅନମ୍ୟାରିଡ଼୍ରେ ସେଠି ପରଫର୍ମାନ୍ସ ସରିଗଲାଣି, ଏବେ ଡିକ୍ଲେୟାର ହେଇନି ରେଜଲ୍ଟ ଆଉ।
ଯେତେବେଳେ ଆପଣ ଷ୍ଟେଜକୁ ଆସିଲେ, କେତେ ନର୍ଭସ୍ ଲାଗିଲା?
ନିହାତି ଭାବରେ ବହୁତ ଡର ଲାଗେ, କାରଣ ଏତେ ଲୋକ ଅଛନ୍ତି, ତାଙ୍କ ସାମ୍ନାରେ ଆମେ ଆମର ଯାହା ବି ପରଫର୍ମାନ୍ସ ଠିକ୍ ଭାବରେ ଆମେ ଦେଇପାରିବୁ କି ନାହିଁ, ମନରେ ନିହାତି ଭାବରେ ମାନେ ନର୍ଭସନେସ୍ ଆସେ। କିନ୍ତୁ ଧୀରେ ଧୀରେ ଲୋକମାନଙ୍କୁ ଦେଖିଲେ ଟିକେ ପଜିଟିଭ୍ ଲାଗେ, ସକାରାତ୍ମକ ଭାବ ନେଇକି ନା ହେବ ବୋଲି ସେଇ ମନୋବୃତ୍ତିରେ ସବୁ ତ ମୋ ହିସାବରେ ଦେଇଛି। ତାପରେ ଜଜେସକୁ ସବୁ ଏସ୍ପେକ୍ଟରୁ ସେମାନେ ଜଜମେଣ୍ଟ ଦିଅନ୍ତି, ତ ଆମେ ଆମ ହିସାବରେ ସବୁବେଳେ ଠିକ୍ କରିଥାଉ। ତାଙ୍କୁ କେଉଁଟା ମେ ବି ଆମର କେଉଁଟା ମାଇନସ୍, କେଉଁଟା ପ୍ଲସ୍ ଦେଖିକି ଶେଷରେ ସେ ଗୋଟେ ନିର୍ଣ୍ଣୟରେ ସିଦ୍ଧାନ୍ତରେ ସେ ପହଞ୍ଚିଥାନ୍ତି। ଆଉ
ଏଇ କମ୍ପିଟିସନରେ ସବୁଠୁ ଆଗ ତ ମୁଁ thank କରିବି ଜେମ୍ ଆଉ ଫାଉଣ୍ଡେସନକୁ, ଓଡ଼ିଶୀ ଫାଉଣ୍ଡେସନକୁ, ଏଇ ଚାନ୍ସ ଦେବା ପାଇଁ ମୋତେ କି ଏଠି ନିଜେ ପାର୍ଟିସିପେଟ୍ କରିକି ନିଜର ଟ୍ୟାଲେଣ୍ଟ ଶୋକେସ୍ କରିକି ମୋତେ ବହୁତ ଖୁସି ଲାଗିଲା। ଶେଷ ରଜ ବହୁତ ଭଲ କିନା ଗଲା ଆଣ୍ଡ ସଜବାଜ କରିକି and ସବୁ ମୁଁ ନିଜ ଆଡ଼ୁ କରେ and ହଁ, ନିଜେ ହିଁ ସବୁ ପେଣ୍ଟିଂ, ମେକଅପ୍ ସବୁ ନିଜ ଆଡ଼ୁ କରେ। ମୋର ଗୁରୁ ହେଲା ଶ୍ରୀମତୀ ଅରୁଣା ମହାନ୍ତି ଆଣ୍ଡ ମୁଁ ଓଡ଼ିଶା ଡାନ୍ସ ଏକାଡେମୀରୁ ମୋର ଗୋଟେ ଡିକେଟ୍ ପୁରା ସାରିକି ମୁଁ ପ୍ରଫେସନାଲ୍ ଡାନ୍ସର ହେଇସାରିଲିଣି ଆଣ୍ଡ ଅଲଗା ଅଲଗା ଶୋଜ୍ କରି ଆସିଛି। ଆଉ ଫାର୍ଷ୍ଟରେ ତ ଓଡ଼ିଶୀ ଅବଭିୟସଲି ସମସ୍ତଙ୍କୁ କଷ୍ଟ ତ ଲାଗିବ। ଆଗ ବେସିକ୍ ସମସ୍ତଙ୍କର କ୍ଲିୟର କରିବାକୁ ପଡ଼େ, ଆଉ ଯେବେ ଆପଣ ପୁରା ଭଲସେ ଶିଖିଯାଆନ୍ତି, ଆପଣଙ୍କୁ ଅଟୋମେଟିକଲି ଗୋଟେ ପୁରା ମାନେ ଆଫେକ୍ସନ୍ ଆସିଯାଏ ସେ ଡାନ୍ସ ପ୍ରତି। ତାପରେ ଆପଣଙ୍କୁ ଇଚ୍ଛା ହେବ ସବୁବେଳେ ନାଚିବାକୁ। ବେଷ୍ଟ ତ ମୁଁ ସବୁବେଳେ ସବୁ କମ୍ପିଟିସନରେ ସବୁବେଳେ ଭାବେ କି ୟାଠୁ ବେଶୀ ତ ମୁଁ କରି ହିଁ ପାରିବି, ଆଣ୍ଡ ହେଲେ ବି ଏଥରକ ମୁଁ ବେଷ୍ଟ ଦେଇଛି। ଦେଖାଯାଉ, ରେଜଲ୍ଟ ଜଣାପଡ଼ିବ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ନୁ ଘେନି ନୂଆ ସଜବାଜ, ବଉଳର ଘେନି ନୂଆ ସଜବାଜ।
ମୁଁ ତ ମୋ ବେଷ୍ଟ ଦେଇଛି, ସେଇଟା ସେ ଜଜେସ୍ଙ୍କ ଉପରେ ଡିପେଣ୍ଡ କରେ ସେ କ'ଣ କାହାକୁ ଦେଉଛନ୍ତି। ଆଣ୍ଡ ମୁଁ ତ ମୋ ବେଷ୍ଟ ଦେଇଛି। ମୁଁ ମାନେ ଏମିତି ନାହିଁ କି ୱିନର୍ ହେବାକୁ ଆସିଥିଲି କି କ'ଣ, ମୁଁ ସେସବୁରେ ଆସିନି। ମୁଁ ବାସ୍ ଆସିଛି ମୋ ରଜକୁ ଏନ୍ଜୟ କରିବାକୁ। ସେକେଣ୍ଡ ଡେଟା ମାନେ କେମିତି ଏନ୍ଜୟ ହେଇପାରିଲାନି, ତ ଥାର୍ଡ଼ ଡେଟା ମୁଁ ଆଉ ଟିକେ ଭଲସେ ଏନ୍ଜୟ କରିବି, ତ ସେଇଥିପାଇଁ ମୁଁ ଆସିଛି। ବନସ୍ତେ ଡାକିଲା ଗଜ, ବରଷକେ ପରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।